ସପା ମୁଖ୍ୟଙ୍କ ଟାର୍ଗେଟରେ ବିଜେପି। ଭାଜପାକୁ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରିଥିବା ଦଳ କହିଲେ ଅଖିଳେଶ। ଲୋକସଭା ନିର୍ବାଚନ ପାଇଁ ୟୁପିରେ ପ୍ରସ୍ତୁତ ହେଉଛି ସମାଜବାଦୀ ପାର୍ଟି। 2024 ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛି ସମାଜବାଦୀ ପାର୍ଟି। ବୁଥ ସ୍ତର ପର୍ଯ୍ୟନ୍ତ ଦଳକୁ ମଜବୁତ କରିବା ପାଇଁ ଏସ୍ପିର ପ୍ରଶିକ୍ଷଣ ଶିବିର ଚାଲିଛି, ଯେଉଁଥିରେ ବୁଥ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଦଳକୁ ମଜବୁତ କରିବା ପର୍ଯ୍ୟନ୍ତ ସୂଚନା ଦିଆଯାଉଛି। ସେପଟେ ଏସ୍ପି ଜାତୀୟ ସଭାପତି ଅଖିଳେଶ ଯାଦବ ଭାଜପା ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଭାଜପାକୁ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରିଥିବା ଦଳ ବୋଲି କହିଛନ୍ତି। ସେ କହିଛନ୍ତି, ଭାଜପା ସମ୍ବିଧାନ ପ୍ରତି ଗୁରୁତ୍ୱ ଦେଉନାହିଁ। ଅଖିଳେଶ କହିଛନ୍ତି, ଭାଜପା ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରିଛି। ସେମାନେ ଗଣତନ୍ତ୍ର ବିଷୟରେ ଚିନ୍ତା କରନ୍ତି ନାହିଁ। ଯଦି କୌଣସି ସମ୍ବିଧାନ ନାହିଁ, ତେବେ ଲୋକମାନେ କିପରି ନ୍ୟାୟ ପାଇବେ? ସରକାର ପ୍ରତ୍ୟେକ ସୀମା ଅତିକ୍ରମ କରିଛନ୍ତି। ପ୍ରଶାସନ ଆଇନ ସମସ୍ତଙ୍କ ସହିତ ଅଛି। ଏମ୍ପିମାନେ କିଛି କରିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏସ୍ପି ସଭାପତି କହିଛନ୍ତି, ଭାଜପାର ଏହି ମନୋଭାବ ଯୋଗୁଁ ଲୋକଙ୍କ ଜାଗରଣ କାର୍ଯ୍ୟକ୍ରମର ଆବଶ୍ୟକତା ଉପୁଜିଛି। ସେ କହିଛନ୍ତି ଯେ ଲୋକ ଜାଗରଣ ଅଭିଯାନ ଅଧୀନରେ ଜିଲ୍ଲା ତଥା ଲୋକସଭା ନିର୍ବାଚନ ମଣ୍ଡଳୀରେ କ୍ରମାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋକଙ୍କୁ ଆଗାମୀ ସମୟର ଆହ୍ୱାନ ବିଷୟରେ ଅବଗତ କରାଯିବ। ସମାଜବାଦୀ ପାର୍ଟି କର୍ମୀମାନେ ଲୋକଙ୍କୁ ଭେଟିବେ। ଆମେ ଆମର ସଂଗଠନ ପ୍ରସ୍ତୁତ କରିବୁ। ଯେଉଁଠାରେ ସମାଜବାଦୀ ପାର୍ଟି ଦୁର୍ବଳ, ସେଠାରେ ଲୋକଙ୍କୁ ସାମିଲ କରାଯିବ। ଏହି ଅଭିଯାନ ମାଧ୍ୟମରେ ଏହାର କାର୍ଯ୍ୟକ୍ରମ ଏବଂ ନୀତି ଜନସାଧାରଣଙ୍କ ନିକଟକୁ ନିଆଯିବ। ଅଖିଳେଶ ଯାଦବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ସାକ୍ଷାତ ହେବାର ଆଜି କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଅଖିଳେଶ କହିଛନ୍ତି, ଦିଲ୍ଲୀର ଅନେକ ପ୍ରଶ୍ନ ଅଛି। ସେମାନଙ୍କର ଅଧିକାରକୁ ତାଙ୍କ ପାଖରୁ ନିଆଯାଉଛି। ଏ ବିଷୟରେ ଏକ ବୈଠକ ହେବ। କ'ଣ ହେବ ବର୍ତ୍ତମାନ କହିବା କଷ୍ଟକର। Report, ରାଇଜିଂ ଓଡ଼ିଶା।